ଆଉ କିଛି ଘଣ୍ଟା ମଧ୍ୟରେ ହେବାକୁ ଯାଉଛି ଅନୁଭବ ଆଉ ବର୍ଷାଙ୍କର କେସ୍ର ଶୁଣାଣି। ତେବେ ଆସନ୍ତୁ ଜାଣିବା ଅନୁଭବ ଓ ବର୍ଷା କାହା ପିଟିସନରେ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଜି କହିବି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବିଗତ 2 ଦିନ ହେଲା ଅଭିନେତା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କର ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଚର୍ଚ୍ଚାର ବିଷୟ ପାଲଟିଛି। ପାରିବାରିକ ହିଂସା ନିରୋଧ ଆଇନ ଆଧାରରେ କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷା ଅନୁଭବଙ୍କ ବିରୁଦ୍ଧରେ ଅଭିଯୋଗ କରିଥିବା ବେଳେ ଅନୁଭବ ବି ପିଟିସନ ଦାଖଲ କରିଛନ୍ତି। ନିଜ ନିଜ ପିଟିସନରେ ଉଭୟ ଉଭୟଙ୍କଠାରୁ ଛାଡ଼ପତ୍ର ଦାବି କରିଛନ୍ତି। ତେବେ କାହା ପିଟିସନରେ କ'ଣ ଅଭିଯୋଗ ରହିଛି, ଆସନ୍ତୁ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା, ବର୍ଷା ପ୍ରିୟଦର୍ଶିନୀ ନିଜର 8 ପୃଷ୍ଠା ସମ୍ବଳିତ ନିଜର ଅଭିଯୋଗ ପତ୍ରରେ ସ୍ୱାମୀ ଅନୁଭବଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେଗୁଡ଼ିକ ହେଉଛି, ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, 2014 ଫେବୃଆରୀ 8 ତାରିଖରେ ସେମାନଙ୍କର ବିବାହ ହୋଇଥିଲା। ଜିଦ୍ କରି ଅନୁଭବ ବର୍ଷାଙ୍କୁ ବିବାହ କରିଥିଲେ। ବିବାହ ପାଇଁ ବର୍ଷା ରାଜି ନହେଲେ ଅନୁଭବ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ବର୍ଷାଙ୍କୁ ପାଇବା ପାଇଁ ଛୁରୀରେ ହାତ କାଟି, ଛାତି କାଟି ରକ୍ତ ବୁହାଉଥିଲେ ଅନୁଭବ। ଅନୁଭବଙ୍କ ପାଗଳାମି ଦେଖି ବର୍ଷାଙ୍କ ମା ବିବାହ ପାଇଁ ଅନୁମତି ଦେଇଥିଲେ। ବାହାଘରରେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ବର୍ଷା। ବିବାହ ପରେ ଚଳଚ୍ଚିତ୍ର ଅଭିନୟ ବାବଦରେ ବର୍ଷାଙ୍କର ପ୍ରାପ୍ୟ ଅନୁଭବ ନେଇଯାଉଥିଲେ। ପରେ ଅନୁଭବଙ୍କର ବର୍ଷାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଥିଲା। ଅନୁଭବ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିଥିଲେ। ଚଳଚ୍ଚିତ୍ର ଜଗତର ବହୁ ନାରୀଙ୍କ ସହ ଅନୁଭବଙ୍କ ସମ୍ପର୍କ ରହିଛି ଓ ଏଥିରେ ତାଙ୍କ ପରିବାରର ସମର୍ଥନ ଅଛି ବୋଲି କହିଛନ୍ତି ବର୍ଷା। ଅନୁଭବ ଜଣେ ଅଭ୍ୟାସଗତ ମଦ୍ୟପ। ମଦ ପିଇ ସେ ହିତାହିତ ଜ୍ଞାନ ଭୁଲିଯାଆନ୍ତି। ଏପରିକି ସେ ବର୍ଷାଙ୍କ ଉପସ୍ଥିତିରେ ସାଙ୍ଗମାନଙ୍କ ସହ ନିଜ ଶୋଇବା ଘରେ ମଦ ପିଅନ୍ତି। ମଦ ପିଇବାକୁ ବିରୋଧ କଲେ ଅନୁଭବ ବର୍ଷାଙ୍କୁ ହାତରେ ଓ ବାଡ଼ିରେ ମାଡ଼ ମାରନ୍ତି। ପରିବାରର ସମ୍ମାନକୁ ଦୃଷ୍ଟିରେ ରଖି ବର୍ଷା ଏଯାଏଁ ଚୁପ୍ ଥିଲେ। ପିଲାଛୁଆ ପାଇଁ ବର୍ଷା ସବୁବେଳେ ଚାହୁଁଥିଲେ ବି ଅନୁଭବ ଏହାକୁ ଏଡ଼ାଇ ଯାଆନ୍ତି। ରାତି ତମାମ ମଦ ପିଉଥିବାରୁ ବର୍ଷାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ବର୍ଷାଙ୍କ ମା ଓ ଦୁଇ ଭଉଣୀ ଅନେକବାର ଏହାର ସମାଧାନ ଉଦ୍ୟମ କରି ବିଫଳ ହୋଇଛନ୍ତି। ଲକଡାଉନ ଠିକ୍ ପୂର୍ବରୁ ବର୍ଷାଙ୍କୁ ନ ନେଇ ଅନୁଭବ ଦିଲ୍ଲୀ ପଳାଇଥିଲେ। ଶାଶୁଘର ଲୋକ ସମସ୍ତେ ଦିଲ୍ଲୀରେ ଥିବାବେଳେ ଲକଡାଉନ ବେଳେ ବର୍ଷା କଟକ ଘରେ ଏକା ରହିଥିଲେ। ଏକୁଟିଆ ଥିଲେ ବି ଘର ଚଳାଇବା ପାଇଁ ଅନୁଭବ କିଛି ବି ତାଙ୍କୁ ଅର୍ଥ ଦେଇଯାଇ ନଥିଲେ। ମେ 25 ତାରିଖରେ ଦିଲ୍ଲୀରୁ ଫେରିବା ପରେ ଅନୁଭବ ତାଙ୍କୁ ପ୍ରଚୁର ଗାଳି କରିଥିଲେ। ଜୁନ୍ 7ରେ ଅତ୍ୟାଚାରର ସବୁ ସୀମା ଟପି ଯାଇଥିଲା। ଅନୁଭବ ଓ ତାଙ୍କ ବାପା ବର୍ଷାଙ୍କୁ ଖରାପ ଭାଷାରେ 2 ଘଣ୍ଟା ଯାଏଁ ଗାଳିଗୁଲଜ କରିଥିଲେ। ଜୁନ୍ 11 ତାରିଖରେ ଛାଡ଼ପତ୍ର ପାଇଁ ବର୍ଷାଙ୍କୁ ସେମାନେ ବାଧ୍ୟ କରିଥିଲେ। ଛାଡ଼ପତ୍ର ପାଇଁ ରାଜି ନହେଲେ ପରିଣାମ ଭୋଗିବ ବୋଲି ଧମକ ଦେଇଥିଲେ। ଅନୁଭବଙ୍କଠାରୁ 15 କୋଟି ଟଙ୍କାର କ୍ଷତିପୂରଣ ମାଗିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ପ୍ରତିପକ୍ଷଙ୍କୁ କ୍ଷତିପୂରଣ ଓ ଭରଣ ପୋଷଣ ଭରିବା ଲାଗି ନିର୍ଦ୍ଦେଶ ଦେବାକୁ ସେ କୋର୍ଟକୁ ଅନୁରୋଧ କରିଛନ୍ତି। ତେବେ ରହିବାକୁ ଘରେ ଭାଗ ଦେବା କିମ୍ବା ଘର ଭଡ଼ା ବହନ କରିବାକୁ ବର୍ଷା ଦାବି କରିଛନ୍ତି। ଘର ଭଡ଼ା ପାଇଁ ମାସିକ 20,000 ଟଙ୍କା ଓ ଚଳିବା ପାଇଁ 50,000 ଟଙ୍କା ମାଗିଛନ୍ତି ବର୍ଷା। ଏହାପରେ ଆସନ୍ତୁ ଜାଣିବା, ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ପିଟିସନ ଦାଖଲ କରିଛନ୍ତି। ଅନୁଭବ 47 ପୃଷ୍ଠାର ଏହି ଛାଡ଼ପତ୍ର ପିଟିସନରେ ସେ ବର୍ଷାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ଆସନ୍ତୁ ଜାଣିବା ଡିଟେଲ୍ସରେ। ତେବେ ଅନୁଭବ କହିଛନ୍ତି, ବିବାହ ଦିନଠାରୁ ଶାରୀରିକ ସମ୍ପର୍କ ରଖିବାକୁ ଅରାଜି ଥିଲେ ବର୍ଷା। ଏଥିପାଇଁ ବର୍ଷା 3ରୁ 4 ମାସ ସମୟ ମାଗିଥିଲେ। ଅନୁଭବ ଏଥିରେ ରାଜି ହୋଇଥିଲେ। ଶାରୀରିକ ସମ୍ପର୍କ ନ ରହିବାରୁ ଅନୁଭବ ସୁଖୀ ନଥିଲେ। ଅନୁଭବ ରାଜ୍ୟସଭା ସାଂସଦ ହେବା ପରେ ଦିଲ୍ଲୀରେ ବର୍ଷାଙ୍କ ସହ ରହିଥିଲେ। ଦିଲ୍ଲୀରେ ମଧ୍ୟ ବର୍ଷାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ଅନୁଭବ। ଦିଲ୍ଲୀ ରହଣି ପରେ ଉଭୟ କଟକ ଫେରିଥିଲେ। କଟକ ଆସି ବର୍ଷା ଖୁସି ଥିଲେ। କଟକ ଫେରିଲେ ଆମେ ଶାରୀରିକ ସମ୍ପର୍କ ରଖିବା ବୋଲି ବର୍ଷା କହୁଥିଲେ, କିନ୍ତୁ ବର୍ଷା ସମ୍ପର୍କ ନ ରଖି ପୁଣି 7ରୁ 8 ମାସ ସମୟ ମାଗିଥିଲେ। ବର୍ଷା କେବେ ବି ଅନୁଭବଙ୍କୁ ବୈବାହିକ ଆନନ୍ଦ ଦେଇନାହାନ୍ତି। ବର୍ଷା ସବୁବେଳେ ଅନୁଭବଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ। ଶାଶୁଘରେ ନ ରହି ବର୍ଷା ଅଧିକାଂଶ ସମୟରେ ବାପଘରେ ରହୁଥିଲେ। ଏପରିକି ସେ ଶାଶୁଘର ଖାଦ୍ୟ ପସନ୍ଦ କରୁନଥିଲେ ବୋଲି ଅନୁଭବ ଲେଖିଛନ୍ତି। ସେ ଶାଶୁଘର ଲୋକଙ୍କ ସହ ମିଶୁନଥିଲେ ଓ ସବୁବେଳେ ବାପଘରକୁ ଯିବାକୁ ବାହାନା କରୁଥିଲେ। ଅନୁଭବଙ୍କ ଅନ୍ୟ ଅଭିନେତ୍ରୀଙ୍କ ସହ ସମ୍ପର୍କ ଅଛି ବୋଲି ବର୍ଷା ମିଥ୍ୟା ଅଭିଯୋଗ କରିଥିଲେ। ମିଥ୍ୟା କେସ୍ରେ ଅନୁଭବଙ୍କୁ ଓ ତାଙ୍କ ପରିବାରକୁ ଫସାଇ ଦେବାର ବର୍ଷା ଧମକ ଦେଉଥିଲେ। ବାପଘର ଲୋକଙ୍କ ଆଗରେ ବର୍ଷା ଅନୁଭବକୁ ଅପମାନିତ କରୁଥିଲେ। ବର୍ଷା ତାଙ୍କୁ ସବୁବେଳେ ଅତ୍ୟଧିକ ମାନସିକ ଚାପରେ ରଖୁଥିଲେ। ବାଧ୍ୟ ହୋଇ ବର୍ଷାଙ୍କୁ ତାଙ୍କ ଇଚ୍ଛାରେ ବଞ୍ଚିବାକୁ ଛାଡ଼ିଦେଲେ ଅନୁଭବ। ଜଣେ ଭଲ ପତ୍ନୀ ଓ ଭଲ ବୋହୂ ହେବାରେ ବର୍ଷା ବିଫଳ ହୋଇଛନ୍ତି। ମୁଁ ବର୍ଷାଙ୍କ ସହ ଆଉ ରହିବାକୁ ଚାହୁଁନାହିଁ। 2019 ମେ 1 ତାରିଖ ଠାରୁ ଆମେ ଦୁହେଁ ଅଲଗା ରହି ଆସୁଛୁ ବୋଲି ଦର୍ଶାଇଛନ୍ତି ଅନୁଭବ ମହାନ୍ତି। ତେବେ ଆଉ କିଛି ଘଣ୍ଟା ମଧ୍ୟରେ ହେବାକୁ ଯାଉଛି କଟକ ଏସ୍ଡିଜିଏମ୍ କୋର୍ଟରେ ବର୍ଷା ଆଉ ଅନୁଭବଙ୍କ କେସ୍ର ଶୁଣାଣି। ଏହାପରେ ଆମେ ଆପଣମାନଙ୍କ ପାଇଁ ଅପଡେଟ୍ ନେଇ ଆସିବୁ। କୋର୍ଟରେ ବର୍ଷା ଓ ଅନୁଭବ ପହଞ୍ଚୁଛନ୍ତି, କ'ଣ ଫାଇନାଲ ହେଉଛି, ଏହାର ଟିକିନିକି ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ରଖିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।